ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣଙ୍କର ମନପସନ୍ଦର ଆଡ଼ଭର୍ଟାଇଜମେଣ୍ଟ, ଆପଣ ଯେଉଁ ପ୍ରକାରର ନିଯୁକ୍ତି ଚାହାନ୍ତି, ତ ସେଇ ପ୍ରକାର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ମେନ୍ କଥା ହେଲା, ଏଥିପାଇଁ କୌଣସି ପ୍ରକାର ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦଶମ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। କୌଣସି ପ୍ରକାର ଏକ୍ସପିରିଏନ୍ସ ଦରକାର ନାହିଁ। ତ ବହୁତ ପ୍ରକାରର ପଦବୀ ରହିଛି, ପାଖାପାଖି 13 ପ୍ରକାରର ପୋଷ୍ଟ ରହିଛି। ତ ମୋଟ ପଦବୀ ରହିଛି 180ଟି। ଆଉ ଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି Ministry of Environment, Forest and Climate Change ତରଫରୁ। ତ ବହୁତ ବଢ଼ିଆ ସାଲାରୀ ମଧ୍ୟ ରହିଛି। ତେଣୁ ଆପଣମାନେ ସମସ୍ତେ ନିହାତି ଭାବରେ ଆବେଦନ କରନ୍ତୁ। ତ କ'ଣ କ'ଣ ରହିଛି ପୋଷ୍ଟ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ, ଡିଟେଲ୍ସ କହିବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ଦେଖିପାରିବେ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଆପଣମାନେ କେହି ଲାଇକ୍ କରୁନାହାନ୍ତି। ବହୁତ ମାତ୍ରାରେ ଆମର ସାଙ୍ଗସାଥି, ଭାଇ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଆପଣମାନଙ୍କର ଭଲ ପାଇବା, ସପୋର୍ଟକୁ ନିହାତି ଭାବରେ ଆମକୁ ଗୋଟିଏ ଲାଇକ୍ ଆକାରରେ ଦେବେ। ଆପଣମାନେ ଲାଇକ୍ କଲେ ଆମକୁ ବହୁତ ଏନକରେଜ୍ ମିଳେ, ସପୋର୍ଟ ମିଳେ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବା ପାଇଁ। ତେଣୁ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ। ହଁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ଅଫିସିଆଲି ୱେବସାଇଟ୍ www.helperofodisha.comରେ ଅଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ୱେବସାଇଟ୍ର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ସେଥିରେ କ୍ଲିକ୍ କରିକି ଆପଣ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି Ministry of Environment, Forest and Climate Change ତରଫରୁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଇଣ୍ଡିଆର both male and female candidates ଆବେଦନ କରିପାରିବେ। ଆଉ ଏଥିପାଇଁ ଜବ୍ ଲୋକେସନ୍ ରହିବ ନୂଆଦିଲ୍ଲୀରେ। ତ ନୂଆଦିଲ୍ଲୀରେ ଯେଉଁ ପାର୍କ ରହିଛି, ନ୍ୟାସନାଲ୍ ଜିଓଲୋଜି ପାର୍କ, ତ ସେଇ ପାର୍କ ପାଇଁ ରିକ୍ରୁଟମେଣ୍ଟଟି ରହିଛି। ତ ସେଇଥିରେ ହିଁ ଆପଣ ନିଯୁକ୍ତି ପାଇବେ। ତା ସହିତ ଏଥିରେ ପଦବୀ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ତ ଏଠି ଆପଣ ଦେଖିପାରୁଥିବେ, 13 ପ୍ରକାରର ପଦବୀ ରହିଛି। ତ ପ୍ରଥମେ ରହିଛି ପିଅନ୍ ପାଇଁ ତିନୋଟି, ଟିକେଟ୍ କଲେକ୍ଟର ପାଇଁ ଚାରୋଟି, ଆସିଷ୍ଟାଣ୍ଟ କିପର ପାଇଁ 48ଟି, ଜୁ ଗାର୍ଡ଼ ପାଇଁ ଛଅଟି, ଜୁ କିପର ପାଇଁ 24ଟି, ମାଳି ପାଇଁ 38ଟି, ଚୌକିଦାର ପାଇଁ 19ଟି, ଆଟେଣ୍ଡାଣ୍ଟ ପାଇଁ 21, ଗ୍ୟାଙ୍ଗମ୍ୟାନ୍ ପାଇଁ 10ଟି, ଡ୍ରାଫ୍ଟର ପାଇଁ ଗୋଟିଏ, କୁକ୍ କମ୍ ଫୁଡ୍ ଡିଷ୍ଟ୍ରିବ୍ୟୁଟର ପାଇଁ ଦୁଇଟି, ହେଡ଼୍ ୱାଚମ୍ୟାନ୍ ପାଇଁ ଗୋଟିଏ, ମାହୁତ ପାଇଁ ତିନୋଟି। ତ ମୋଟରେ ପଦବୀ ରହିଛି 180ଟି। ତା ସହିତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପ୍ଲାଏ ମୋଡ଼ ଆପଣଙ୍କର ରହିଛି ଅଫଲାଇନ୍। ଆପଣଙ୍କୁ ପୋଷ୍ଟାଲ ଜରିଆରେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ଆପ୍ଲିକେସନ୍ ଫି ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଆପଣ ପୋଷ୍ଟାଲ ଜରିଆରେ ପଠାଇବା ପାଇଁ ଆଡ୍ରେସ୍ ରହିଛି Ministry of Environment, Forest and Climate Change, Indira Parivahan Bhavan, sixth floor, Jaljor Bagh Road, New Delhi, pin ରହିଛି 110003। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଓ ଡକୁମେଣ୍ଟସ୍ ପହଞ୍ଚିବା ଦରକାର। ଆଉ ସେଥିପାଇଁ ଶେଷ ତାରିଖ ରହିଛି 3/1/2019। ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି 5/12/2018ରେ। ଏହାର 30 ଦିନ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଡେଟ୍ଟି ରହିଛି, ଯାହାକି ଆମେ ନିର୍ଦ୍ଧାରଣ କରିଛୁ, 3/1/2019। ତ ଏଇ ଡେଟ୍ ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆଉ କ୍ୱାଲିଫିକେସନ୍ ଯଦି କଥା କହିବା, କେବଳ ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଇଲିଜିବୁଲ୍। କୌଣସି ପ୍ରକାର ଏକ୍ସପିରିଏନ୍ସ ଏଠି ଦରକାର ନାହିଁ। ବାସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଓ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ତ ନିହାତି ଭାବରେ ମଧ୍ୟ ଆବେଦନ କରନ୍ତୁ। ତା ସହିତ ଆପଣ ଯଦି ITI ମଧ୍ୟ ପଢ଼ିଛନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ତ ମେନ୍ କଥା ହେଲା, ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ନିହାତି ଭାବରେ ଆବେଦନ କରନ୍ତୁ। ଆଉ ଏଜ୍ ରହିଛି 18ରୁ 25 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆଉ ସାଲାରୀ ବହୁତ ବଢ଼ିଆ ରହିଛି, ଯାହାକି ଆପଣଙ୍କର ଷ୍ଟାର୍ଟିଂ ଦରମା 18,000 ଟଙ୍କା ରହିଛି ଏବଂ ସ୍କେଲ୍ ଅଫ୍ ପେ ରହିଛି 18,000 ଟଙ୍କାରୁ ଆରମ୍ଭ ହୋଇକି 56,900 ଟଙ୍କା ପର୍ଯ୍ୟନ୍ତ। ଆଉ ଡକୁମେଣ୍ଟସ୍ କଥା ଯଦି କହିବା, ଡକୁମେଣ୍ଟସ୍ ସବୁ ସିମ୍ପଲି ଡକୁମେଣ୍ଟସ୍ ରହିଛି। ଆପଣଙ୍କର all educational certificate, marksheet, employment registration card, caste certificate, recent passport size colour photograph, ତ ଏଇସବୁ ଡକୁମେଣ୍ଟସ୍ ରହିଛି। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମାଟଟି ଅଫିସିଆଲି ୱେବସାଇଟ୍ରେ ଆଭେଲେବୁଲ୍ ହୋଇନାହିଁ। ତ ବହୁତ ଜଲ୍ଦି ଆଭେଲେବୁଲ୍ ହୋଇଯିବ। ଆପଣ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଏଇସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିକି ସଠିକ୍ ଠିକଣାକୁ ପଠାଇଦେବେ। ଆଉ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ କିମ୍ବା ଇଣ୍ଟରଭ୍ୟୁ ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଅଧିକ ଅପଡ଼େଟ୍ ପାଇଁ ଏଠି ଆପଣ ଦେଖିପାରୁଥିବେ, ରହିଛି ଫର୍ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ। ତ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ପାଇପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଅଛି। ତାପରେ କ୍ଲିକ୍ କରିକି ଅଫିସିଆଲି ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ତ ବାସ୍, ଏ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ତ ଆଡ଼ଭର୍ଟାଇଜମେଣ୍ଟଟି ବହୁତ ଭଲ ରହିଛି, ନିଯୁକ୍ତିଟି। ତ ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଆପଣଙ୍କର ଭଲ ପାଇବା ଓ ସପୋର୍ଟକୁ ନିହାତି ଭାବରେ ଆମକୁ ଲାଇକ୍ ଆକାରରେ ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।